ଦାୟିତ୍ୱ ଗ୍ରହଣ କରିବା ପରେ ସଚିବାଳୟରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୂଆ ଡିଜିପି ଆରପି ଶର୍ମା। ଉଭୟଙ୍କ ମଧ୍ୟରେ ଏବେ ଆଲୋଚନା ଚାଲିଛି। ଦାୟିତ୍ୱ ନେବା ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲେ ବି ଆଇନ ଶୃଙ୍ଖଳା, ମାଓ ଦମନ ରଣନୀତି, ଅନ୍ୟାନ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ଡିଜିପି ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଗୁରୁବାର ଦିନ ଆରପି ଶର୍ମାଙ୍କୁ ନୂଆ ଡିଜିପି ଦାୟିତ୍ୱ ଦିଆଯାଇଥିଲା। 2013ରୁ 2016 ଯାଏ ଭୁବନେଶ୍ୱର କଟକର ପୋଲିସ କମିଶନର ଭାବେ କାର୍ଯ୍ୟ କରି ସେ ଅନେକ ସଂସ୍କାର ଆଣିଥିଲେ। ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ସେ ଚର୍ଚ୍ଚାରେ ଥିଲେ।
ନାଇଁ, ଅନରେବଲ ଚିଫ ମିନିଷ୍ଟର ସହିତ ମୁଁ ଡିଜି ଚାର୍ଜ ନେବା ପରେ ଆଜି କର୍ଟସି କଲିଂ ଅନ୍ରେ ଯାଇଥିଲି। ଅନରେବଲ ଚିଫ ମିନିଷ୍ଟର କହିଛନ୍ତି ଯେ କେମିତି ପିପଲ ଫ୍ରେଣ୍ଡଲି ପୁଲିସିଂକୁ କେମିତି ଆଗେଇ ବଢ଼ାଇବା, ପୁରା ଓଡ଼ିଶାରେ ପିପଲ ଫ୍ରେଣ୍ଡଲି ପୁଲିସିଂ କରିବା ପାଇଁ ସବୁ ଏସ୍ପି ମାନଙ୍କୁ କୁହାଯିବ। ଇମ୍ପାର୍ସିଆଲ ଓ ଫେୟାର ମ୍ୟାନରରେ କାମ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ସୋ ମୁଁ ଚେଷ୍ଟା କରିବି ଯେ ପୁଲିସ ଫେୟାର, ଇମ୍ପାର୍ସିଆଲ ଆଉ ଫ୍ରେଣ୍ଡଲି ମ୍ୟାନରରେ କାମ କରିବ। ଅର୍ଗାନାଇଜ୍ଡ କ୍ରାଇମ୍କୁ ଆଉ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଅନରେବଲ ଚିଫ ମିନିଷ୍ଟର ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆମେ ଦେଖିବୁ ଯେ ଯାହା ମାଫିଆ, ସେମାନଙ୍କୁ ଆମେ ଆଗେ ବି ଡିଲ୍ କରିଥିଲୁ। ଏବେ ବି ଯେଉଁଠି ଏହି ପ୍ରକାରର ଯଦି କିଛି କାରବାର ଚାଲିବାର ଦୃଷ୍ଟିକୁ ଆସିବ, ଆମେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିବୁ।
ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୂଆ ଡିଜିପି ଆରପି ଶର୍ମା। ଉଭୟଙ୍କ ମଧ୍ୟରେ ଏ ଆଲୋଚନା ଚାଲିଥିଲା ଏବଂ ଦାୟିତ୍ୱ ନେବା ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲେ ବି ଆଇନ ଶୃଙ୍ଖଳା, ମାଓ ଦମନ ରଣନୀତି, ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେଉଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜିପି ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଣ ସବୁ ଆଲୋଚନା କରିଥିଲେ?
ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ଶର୍ମା ନୂଆ ଡିଜି ଭାବରେ ଜଏନ୍ କରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟର ତୃତୀୟ ମହଲାରେ ଦେଖା କରିଥିଲେ ଆଉ ତାପରେ ଗଣମାଧ୍ୟମକୁ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି free and fair people friendly police ପାଇଁ, ମାନେ ସ୍ୱଚ୍ଛ, ନିରପେକ୍ଷ ଏବଂ ଲୋକାଭିମୁଖୀ ପୋଲିସ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଅର୍ଗାନାଇଜ କ୍ରାଇମ୍ ବା ଯେଉଁ ସଂଗଠିତ ଅପରାଧ ହେଉଛି ସେ ବିଷୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଆରପି ଶର୍ମାଙ୍କର ଯେଉଁ ଆସିଲେ, କେବି ସିଂ ବଦଳିଗଲେ, ଅଚାନକ ଯେଉଁଭଳି ବଦଳିଲା તે ନେଇ ଚର୍ଚ୍ଚା ବି ଜାରି ରହିଥିଲା। ଆରପି ଶର୍ମାଙ୍କର ଇମେଜ ଭଲ ରହିଛି, ପ୍ରାୟ ବିଭିନ୍ନ କ୍ୱାର୍ଟରରୁ ତାଙ୍କ ନାଁରେ ଭଲ ଖବର ଆସୁଛି। କିନ୍ତୁ କେବି ସିଂ ଯେଉଁ ହଠାତ୍ ବଦଳିଗଲା ତା ନେଇ ମଧ୍ୟ ଅନେକ ପ୍ରଶ୍ନ ଆସିଛି। କେବି ସିଂଙ୍କର ଯେଉଁ କର୍ମଚାରୀମାନଙ୍କର ବଦଳି ଫଦଳି ସେ ନେଇ ମଧ୍ୟ ବିବାଦ ସୃଷ୍ଟି ହେଇଥିଲା। କିନ୍ତୁ ହଠାତ୍ ଯେଉଁଭଳି ଭାବରେ 2 ବର୍ଷ ପୂର୍ବରୁ ସୁପ୍ରିମକୋର୍ଟର ଅର୍ଡର ସତ୍ତ୍ୱେ ବାରମ୍ବାର ବଦଳି କରାଯାଉଛି ଏବଂ ପ୍ରଶାସନିକ କାରଣରୁ ହୁଏତ କରାଯାଉଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଆଉ ନିକଟରେ ଆପଣ ଦେଖିବେ 5 ବର୍ଷ ଭିତରେ 4 ଜଣ ଡିଜି ବଦଳିଲେଣି, ତା ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦେଉଛି। କିନ୍ତୁ ଯାହା ବି ହେଉ, ଆରପି ଶର୍ମା ଯେଉଁ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି, ବର୍ତ୍ତମାନ ଆଗକୁ ନିର୍ବାଚନ ରହୁଛି ଆଉ ସେ ତାଙ୍କ କାର୍ଯ୍ୟ କେତେ ନିରପେକ୍ଷ ସ୍ୱଚ୍ଛତାର ସହ ତୁଳଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଲିପି।
ତେବେ ଡିଜିପି ଭେଟିବା ପରେ କଣ ପ୍ରତିକ୍ରିୟା ରଖିଥିଲେ ଲକ୍ଷ୍ମୀନାରାୟଣ?
ନାଇଁ, ଡିଜି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି ବା ନିର୍ଦ୍ଦେଶ ଯାହା ତାଙ୍କୁ ଫୋକସ୍ ପଏଣ୍ଟ ହେଉଛି ସେ ଫ୍ରି ଆଣ୍ଡ ଫେୟାର ହେବେ, ନିରପେକ୍ଷ ଓ ନିଷ୍ପକ୍ଷ ହେବେ, ପିପୁଲ ଫ୍ରେଣ୍ଡଲି ହେବ ପୋଲିସ। ଆପଣ ଜାଣିଥିବେ ପୋଲିସ ଥାନାରେ ଗଲେ ଯେଉଁଭଳି ବ୍ୟବହାର ଦେଖାଏ, ଯେଉଁଭଳି ଭାବରେ କମନ ଲୋକମାନଙ୍କୁ ଠିକ୍ ନ୍ୟାୟ ମିଳିବାରେ ଯେଉଁଭଳି ହାରାସମେଣ୍ଟ ମିଳେ, ସେଭଳି ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥାଏ। ପୋଲିସ ଗୋଟେ ପିପୁଲ ଫ୍ରେଣ୍ଡଲି କେବେ ନୁହେଁ, ଏଭଳି ଏକ ଧାରଣା ପ୍ରାୟ ରହିଛି, ଯାହା ଗଣମାଧ୍ୟମରେ ଅନେକ ସମୟରେ ଆସିଥାଏ। ସେମାନଙ୍କୁ ତ୍ୱରିତ ଶୁଣିବା, ସେମାନଙ୍କୁ ନ୍ୟାୟ ଦେବା, ସେ ମାନସିକତା ପୋଲିସ ପାଖରେ ନାହିଁ ବୋଲି ସବୁବେଳେ ସମାଲୋଚନା ଆସିଥାଏ। ତାକୁ ସେ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସେ କହିଛନ୍ତି। ଏବଂ ତା ସହିତ ଯେଉଁଭଳି ସଂଗଠିତ ଅପରାଧ ବା ଅର୍ଗାନାଇଜ କ୍ରାଇମ୍ ହେଉଛି ତାକୁ ରୋକିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଡିଜିପି ପଦ ଦାୟିତ୍ୱ ନେବା ପରେ ପୂର୍ବରୁ ମଧ୍ୟ ଆରପି ଶର୍ମା କିଛି ପ୍ରତିକ୍ରିୟା ଦେଇଥିଲେ, ତେବେ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଏହି ଦାୟିତ୍ୱ କେତେ ଚ୍ୟାଲେଞ୍ଜିଂ ହେବ ଏ ସମ୍ପର୍କରେ କିଛି ଆଲୋଚନା କରିଥିଲେ କି?
ଦେଖନ୍ତୁ, ସେ ନିଜେ କହିଛନ୍ତି ଏଇ ଯୋଉ "It is easier said than done", ୟାକୁ କହିବା ସ୍ୱଚ୍ଛ, ନିରପେକ୍ଷ, ସାଧୁ ହେବା କହିବା ସହଜ, କରିବା କଷ୍ଟ। ସେ ନିଜେ ମାନିଛନ୍ତି ବାଇଟ୍ରେ ଏବଂ କିନ୍ତୁ ତାକୁ ସେ କରିବାକୁ ଚେଷ୍ଟା କରିବେ। ଆଉ ତାଙ୍କର ପିପୁଲ ଫ୍ରେଣ୍ଡଲି ଇମେଜ ଥିଲା। ଆପଣ ଯଦି ଟ୍ରାକ୍ ରେକର୍ଡ ତାଙ୍କର ଦେଖିବେ, ଏଇ ଭୁବନେଶ୍ୱରରେ ସେ ଯେତେବେଳେ କମିଶନର ଥିଲେ, ସେ ବହୁ ପିପୁଲ ଫ୍ରେଣ୍ଡଲି ଇନିସିଏଟିଭ୍ ନେଇଥିଲେ, ଯାହା ମିଡ଼ିଆରେ ବାରମ୍ବାର ଆସିଥିଲା। ସେ ଲେଡିଜ୍ ମାନଙ୍କ ପାଇଁ ପିଙ୍କ ଅଟୋ ହଉ, ଆପ୍ସ ତିଆରି କରିବା ହଉ, ସବୁବେଳେ ନାଗରିକମାନଙ୍କ ସହିତ ଇଣ୍ଟରଫେସ୍ କରିବା ହଉ, ବିଭିନ୍ନ ସେଲ୍ କରିବା ହଉ, ଗୁଡ଼ାଏ ରିଫର୍ମ ସେ ଆଣିଥିଲେ ରିଏଲି। ତେଣୁ ତାଙ୍କର ସେଇ କାର୍ଯ୍ୟ ବୋଧେ ଆଗେଇ ଚାଲିବ। ସରକାର ତାଙ୍କ ଉପରେ କେଉଁଭଳି ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଭଲ କାମ କରିବା ପାଇଁ, ତାହା କେବଳ ଆଗାମୀ ଦିନରେ, କାରଣ ନିର୍ବାଚନ ଅଛି। ଆପଣ ଜାଣିଛନ୍ତି ନିର୍ବାଚନରେ ରାଜନୈତିକ ଦଳମାନେ ବା ସରକାର ଗୁଡ଼ିକ ପ୍ରାୟତଃ ଏଇ ଡିଜି ମାନଙ୍କୁ ହାତବାରିସି କରି ବିଭିନ୍ନ ଅପବ୍ୟବହାର କରିଥାନ୍ତି। ସେ ନେଇ ଅନେକ ଖବର ରହିଛି। ଇଭେନ୍ କେବି ସିଂଙ୍କ ନାଁରେ ହାଇକୋର୍ଟ ମଧ୍ୟ ଭର୍ସନା କରିଥିଲେ ପୂର୍ବତନ ଡିଜିପି, ଯେ ଶାସକ ଦଳର ସେ ଗୋଟେ ହାତବାରିସି ହେଇଯାଇଥିଲେ, ଏଭଳି ଭର୍ସନା ହାଇକୋର୍ଟ କରିଥିଲେ। ତେଣୁ ଏ ଡିଜିପି ମାନେ ଯେତେବେଳେ ପଲିଟିକାଲ ବସ୍ ମାନଙ୍କ ଅଣ୍ଡରରେ କାମ କରୁଛନ୍ତି, ପଲିଟିକାଲ ଏକ୍ଜିକ୍ୟୁଟିଭ, ସେମାନେ ଯଦି ଠିକ୍ ଭାବରେ କାମ ନ କରିବେ ତାହା ତଳକୁ ପର୍କୁଲେଟ୍ କରୁଛି ଏବଂ ଭଲ ପୁଲିସ ଶାସନ, ପୁଲିସ ପ୍ରଶାସନ ଲୋକଙ୍କୁ ମିଳୁନି। ଆଉ ସେ ଷ୍ଟିଗ୍ମାରୁ ସେ କେତେ ଦୂର ଉଠେଇ ପାରୁଛନ୍ତି ପୁଲିସ ବାହିନୀକି? ଆଉ ପୁଲିସ ବାହିନୀର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଗୃହ ବିଭାଗ ରହିଛି, ତାଙ୍କୁ ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ କଥାରେ ନା କାମରେ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସଚିବାଳୟରୁ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।